ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ଫ୍ରେଣ୍ଡସ୍ ମାନେ, ଆପଣମାନେ ଘରେ ଯେନ୍ଟାକି ଆପଣ ଇଲେକ୍ଟ୍ରିକ୍ ବିଲ୍, ଯେନ୍ଟାକି ଲାଇନ୍ ଆପଣମାନେ ସବୁଦିନ ବ୍ୟବହାର କରୁଥିବେ ଆଉ ସବୁ କାମରେ ଆପଣଙ୍କର ଇଲେକ୍ଟ୍ରିକ୍ ଦ୍ୱାରା ହିଁ ହେଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଇଲେକ୍ଟ୍ରିକ୍ ୟୁଜ୍ କରୁଥିବେ, ଯେନ୍ଟାକି ଲାଇନ୍ ଆପଣମାନଙ୍କର ଯେନ୍ଟା ବଲ୍ବ ଜଲବାର୍ କି ଟିଭି ଦେଖବାର୍ କି ମୋବାଇଲ୍ ଚାର୍ଜ କରବାର୍, ଏସବୁରେ ଆପଣମାନେ ଇଲେକ୍ଟ୍ରିର ୟୁଜ୍ କରୁଥିବେ। ତ ଫ୍ରେଣ୍ଡସ୍ ମାନେ, ସେ ଇଲେକ୍ଟ୍ରିକ୍ ୟୁଜ୍ କରବାର୍ ସମୟରେ ଆପଣମାନେ ମାସେ 2 ମାସ ୟୁଜ୍ କଲ, ଆପଣମାନେ ମାସକେ ମାସ ପାଇଲେ ଗୋଟିଏ ଆପଣଙ୍କ ବିଲ୍ ଆପଣଙ୍କର ହାତେ ଆଣି ଦେଉଥିବେ। ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ଅଫିସ୍ ତେଣୁ ଆପଣଙ୍କର ବିଲ୍ଟା ଆସୁଥିବା। ତ ଫ୍ରେଣ୍ଡସ୍ ମାନେ, ସେ ବିଲ୍ରେ କେତେ ପଇସା ଆସି ଆପଣମାନେ ସେମାନେ ଦେଲେ ଆପଣମାନେ ଜାଣିପାରୁଛନ୍ତି କି ଆପଣଙ୍କର ବିଲ୍ଟା ଇ ମାସେ ଏତ୍କି ଆସିଛେ କହିକରା। ତ ଫ୍ରେଣ୍ଡସ୍ ମାନେ, ସେ ବିଲ୍ଟା ଆପଣମାନେ କେନ୍ତା ମୋବାଇଲରେ ସେଟା ଚେକ୍ କରିପାରିବେ ଅନଲାଇନ୍, ମୁଇଁ ଇ ଭିଡ଼ିଓରେ ସେଟା ବତାବି ଆପଣମାନେ। ଆଉ ସେଥି ବିଲ୍ କେତେ ଆସିଛେ ଆଉ କେତେ ଦେବାର ଅଛେ ବାକି ସବୁ ଆପଣମାନେ ସେ ମୋବାଇଲର ଅନଲାଇନ୍ରେ ଆପଣମାନେ ଘରେ ବସିକରି ସେଟା ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ସେସବୁ ଆମେ କାମ ଆମେ ମୋବାଇଲରେ କରିପାରମା। ତ କେନ୍ତା କରିପାରମା, ଇ ଭିଡ଼ିଓରେ ଆମେ ଜାନ୍ମା। ଆଉ ଆପଣମାନେ ଆପଣଙ୍କର ଅନଲାଇନ୍ ହିଁ ସେ ବିଲ୍ଟା ପଇସା ଆପଣମାନେ ଦେଇପାରିବେ। କେନ୍ସି ଆପଣଙ୍କ ଅନଲାଇନ୍ ଆପଣଙ୍କର ଲାଇନ୍ ବିଲ୍ ଯେନ୍ଟା ଯାଉଥିଲେ, ଆପଣଙ୍କର ଅଫିସ୍ ନେଇକି, ଆପଣ ପାଖର ଅଫିସ୍ ନେଇକି ଯାଉଥିଲେ ଆଉ ଆପଣଙ୍କର ବିଲ୍ଟା ବୁଝାଉଥିଲେ। ତ ଫ୍ରେଣ୍ଡସ୍ ମାନେ, ସେ ବିଲ୍ଟା ଆପଣଙ୍କୁ ଘରେ ହିଁ ଆପଣମାନେ ବୁଝେଇ ପାରିବେ ଆପଣଙ୍କର ମୋବାଇଲରେ। ତ ଫ୍ରେଣ୍ଡସ୍ ମାନେ, ସେଟା ଆମେ ବୁଝାମା ଆମର ମୋବାଇଲରେ ହିଁ ନ ସେ ତ କେନ୍ତା କର୍ମା ଆମେ ଇ ଭିଡ଼ିଓରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଆପଣଙ୍କ ଯଦି ୟୁଜ୍ କରସନ୍ ଆପଣ ଘରେ ବିଦ୍ୟୁତ ବେଲେ ଆପଣଙ୍କର ସେସବୁ ଆପଣମାନେ ସବୁ ଆପଣ ଗୋଟିଏ ଆପ୍ସରେ କରିପାରିବେ। ସେ ଆପ୍ସକେ ଆମେ ଡାଉନଲୋଡ଼୍ କର୍ମା ଆଉ ସେ କେନ୍ତା କେନ୍ତା ୟୁଜ୍ କର୍ମା ତାର ବାରରେ ଆମେ ପୁରା ଡିଟେଲରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଇ ଭିଡ଼ିଓକେ ଦେଖୁନ୍। ଆଉ ଆପଣମାନେ ଯଦି ଲାଇନ୍ ବିଲ୍ ଧାରି ଆଅନ୍ତ ବେଲେ, ଆପଣମାନେ ବିଦ୍ୟୁତ ୟୁଜ୍ କରସନ୍ ବେଲେ ସେସବୁ ଆପଣମାନେ ଜାଣିଥିବାର କଥା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଇ ଭିଡ଼ିଓକେ। ଆମେ ଆମର ମୋବାଇଲର ପ୍ଲେ ଷ୍ଟୋର୍ ନେଇକି ଯାଇକରି ଏଇଟା ପୁରା ସିକ୍ୟୁର୍ ଆପ୍ସଟା, ସେଠି ଆମେ ଡାଉନଲୋଡ଼୍ କରିକରା ସେଟା ଆପଣ କେନ୍ତା କେନ୍ତା ୟୁଜ୍ କରସନ୍ ସେ ବିଷୟରେ ଆମେ ଇ ଭିଡ଼ିଓରେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଆମର ମୋବାଇଲର ସ୍କ୍ରିନ୍।
ଫ୍ରେଣ୍ଡସ୍ ମାନେ, ଲାଇନ୍ ବିଲ୍ ଚେକ୍ କିମ୍ବା ଆପଣଙ୍କର ଲାଇନ୍ ବିଲ୍ ଆପଣଙ୍କର ବୁଝାବାର୍ ଲାଗି ଆପଣମାନେ ଗୋଟିଏ ଆପ୍ସଟେ ଡାଉନଲୋଡ଼୍ କରବାର୍ ଲାଗି ପଡ଼ବା। ତ ଫ୍ରେଣ୍ଡସ୍ ମାନେ, ସେଟା ଆପଣ ପ୍ଲେ ଷ୍ଟୋର୍ ନେଇକି ପଳେଇ ଯିବେ। ପ୍ଲେ ଷ୍ଟୋର୍ ଗଲା ପରେ ଆପଣମାନେ ଟାଟା ପାୱାର କନଜମ୍ପସନ୍ କହିକରା ଆପ୍ କହିକରା ଆପଣ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଇଦେ ଆପଣମାନେ ଇନଷ୍ଟଲ୍ କରି ପକାବେ। ତାପରେ ମୁଇଁ ଇନଷ୍ଟଲ୍ ଅଲରେଡ଼ି ଅଛି ବୋଲେ ତ ଓପନ୍ କରିକରା ଦେଖୁଛେ। ତ ଫ୍ରେଣ୍ଡସ୍ ମାନେ, ଆମେ ଇନଷ୍ଟଲ୍ କଲା ପରେ ଓପନ୍ କରିଦେମା। ଓପନ୍ କରିଦେଲା ପରେ ଆପଣ ଇନେ ଗ୍ରାହକ ସଂଖ୍ୟା ଆପଣମାନେ ଦେଖିପାରୁଥିବେ ଆଉ ମୋବାଇଲ୍ ନମ୍ବର ଇନେ ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଆପଣଙ୍କୁ ସାଇନିଂ OTP ଲଗେଇକରି ଆପଣ ସାଇନିଂ କରିଦେବେ। ସାଇନିଂ ହେଲା ପରେ ଆପଣମାନେ ଯାହାର ନାଁ ଥିବା ଏଇଟା ଉପରେ ପଳେଇ ଆଇବା, ଆପଣଙ୍କର କନଜମର ନମ୍ବରଟା ବି ପଳେଇ ଆସବା। ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣଙ୍କର ପଳେଇ ଆସବା ଏଇଟା। ଆସିଲା ପରେ ଆପଣମାନେ ଏଇଭଳି ଇଣ୍ଟରଫେସ୍ ଦେଖିପାରୁଥିବେ, ହୋମ୍, ବିଲିଂ, ବ୍ୟବହାର, ସମ୍ପର୍କ ଆଉ ଏଇସବୁ ଆପଣମାନେ ଦେଖିପାରିବେ। ହେଲା ପରେ ଏଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କୁ ପଳେଇ ଆସିବା। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଯଦି ସ୍କାନର୍ ଅଛି ବୋଲେ ଆପଣଙ୍କ ମିଟର ନେଇକି ସ୍କାନ୍ କରିକରି ଏଇଟା ଆପଣମାନେ ଦେଖିପାରିବେ କି ଆପଣଙ୍କ ପଇସା କେତେ ଆସିଛି ଏଇ ମାସଟା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏଇ ଭଳିଆ ଆପଣଙ୍କର ବିଲ୍ କେତେ ହେଇଛି ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଇନେ କେତେ ବିଲ୍ ଆସିଛି ସବୁ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କ ବିଲ୍ଟା କେତେ ଅଛି। ଏଇଟା ମୁଇଁ 11 ମେରୁ ଜୁନ୍ ଏଇଟା ଦେଇଦେଇଛି ଆପଣ 180 ଟଙ୍କା ଆପଣମାନେ ଦେଖିପାରୁଥିବେ। ଏଭଳି ଆପଣଙ୍କର ଇନେ କରିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ପଇସା ଥିବା ବେଲେ ଦେୟନେ କ୍ଲିକ୍ କରିଦେବେ। ଆପଣଙ୍କର ଯଦି ବାକି ଅଛି ପଇସା ବେଲେ ଆପଣମାନେ ଇନେ କ୍ଲିକ୍ କରିକରା ଆପଣଙ୍କର ପଇସାଟା ଆପଣମାନେ ଫୋନ୍ପେ କିମ୍ବା ଏଇସବୁରେ ଆପଣମାନେ ପଇସାଟା ବୁଝେଇ ପାରବେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳିଆ ଆପଣଙ୍କର କେତେ ପଇସା ଅଛି, ଆପଣମାନେ କେତେ ମାସେ କେତେ ଦେଇଥିଲେ ସବୁ ଇନେ ଚେକ୍ କରିକରା ଆପଣମାନେ ଦେଖିପାରିବେ। ଆଉ ଫ୍ରେଣ୍ଡସ୍ ମାନେ, ଇ PDFଟା ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ ଯଦି ଏସବୁ ଆପଣଙ୍କ ଯଦି TPWODLର କମ୍ପାନୀନେ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଭଳି ଆପଣମାନେ ଯଦି କିଛି କମ୍ପ୍ଲେନ୍ କରବାର ଅଛି ବୋଲେ ଆପଣମାନେ ଇନେ ଇନବକ୍ସରେ ଆପଣମାନେ କ୍ଲିକ୍ କରିକରି ଆପଣଙ୍କର ଏଇଟା କରିପାରିବେ। ତ ଫ୍ରେଣ୍ଡସ୍ ବୋଲେ ଏଇଭଳି ଆପଣମାନେ ଇ ଆପ୍ସକେ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ନୂଆ ଆସିଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେନ୍ତା କି ନୂଆ ନୂଆ ଭିଡ଼ିଓ ମାନେ।